ଆଜ୍ଞା, ମୁଁ ଅନୁରୋଧ କରିବି ଆପଣମାନଙ୍କ ମଧ୍ୟରେ, ଓଡ଼ିଶା 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର କହୁଛନ୍ତି, କିନ୍ତୁ ସେଇ ପରିବାର ଲୋକ ଆଜି ରାଜରାସ୍ତାରେ। ଏଇ ଯୁବଶକ୍ତି ଆପଣଙ୍କୁ ଯେଉଁମାନେ ବିଶ୍ୱରେ ଏକ ନମ୍ବର ପରିଚିତ କରୁଛନ୍ତି, ଆପଣ ଯୋଜନା ଉପରେ ମା ପେଟରୁ ଜରାୟୁରୁ ଆପଣ ମଶାଣି ପର୍ଯ୍ୟନ୍ତ ଯୋଜନା କରୁଛନ୍ତି, ତାକୁ ସଫଳ ରୂପାୟନ କରୁଛନ୍ତି। ଆଉ ଶୁଣ, ଆପଣ ଯାଆନ୍ତୁ ସରକାରୀ ଦପ୍ତର ଦେଖିବେ, ଆପଣ 100 ଭାଗରୁ ଆପଣ 30% ରେଗୁଲାର ଥିବେ, ଆଉ 70% ଆପଣ ଆଉଟସୋର୍ସିଂ ଠିକା ବ୍ୟବସ୍ଥା ଥିବେ। ଆପଣ 15/10/2022 ମସିହାରେ କହିଲେ ଠିକା ଯୋଗ ପ୍ରଥା, ଠିକା ଶେଷ ହେଲା। କାହିଁ ଆଜ୍ଞା ଏଇ ପ୍ରଥା ପୁଣି ଚାଲିଲା? ଆମେ ଆଉଟସୋର୍ସିଂ ପ୍ରଥା ଆଜି ଯାଏଁ କାହିଁକି ଆପଣ ନିଷ୍ଠୁର ହେଉଛନ୍ତି? କେତେ ଆଜ୍ଞା ଆପଣ ଅର୍ଥ ଦରକାର? ଆପଣ ଓଡ଼ିଶାର ସୁନାର ଓଡ଼ିଶା, ଖଣି ଭରପୁର, ଖଣିଜ ସମ୍ପଦ ଭରପୁର, ଜଳପାନ ମିନରେ ଭରପୁର ଓଡ଼ିଶା। ଆମକୁ କାହିଁକି ଆଜ୍ଞା କୃତି ଶ୍ରମ କ୍ରୀତଦାସ ମଣିଷ ନିଲାମ ପ୍ରଥାରେ ଆମକୁ ସରକାରୀ ଦପ୍ତରରେ ଶୋଷଣ ନିର୍ଯାତିତ କରୁଛନ୍ତି? ଆମ ପରିବାରକୁ, ଆମ ପିଲା ଛୁଆକୁ ଖଣ୍ଡେ ଭଲ ରଖିପାରୁନୁ ଆଜ୍ଞା। ଆମେ ନା ନିଜେ ଖାଇପାରୁଛୁ ନା ପରିବାରକୁ ଖାଇ ଦେଇପାରୁଛୁ। ଆମେ ଶୋଷିତ ନିର୍ଯାତନା ପରିବାର ସହ ହେଉଛୁ ଆଜ୍ଞା। ଆକୁଳ ନିବେଦନ, ବହୁତ ବାର ପ୍ରତିଶ୍ରୁତି ମିଳୁଛି କିନ୍ତୁ ପ୍ରତାରଣା ସାଜୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ମହୋଦୟଙ୍କୁ ଏମାନଙ୍କୁ ଅନୁରୋଧ କରିବି, ଏ ପ୍ରଥା ଉଚ୍ଛେଦ କରି ସରକାରୀ ଦପ୍ତରରୁ ଦାୟିତ୍ୱ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଏହା ହିଁ ନିବେଦନ। ଦୃଢ଼ ପ୍ରତିଶ୍ରୁତି ଦେଲେ ମାନ୍ୟବର ମୁଖ୍ୟ ଶାସନ ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମଧ୍ୟ ଅଧିକାରୀମାନେ ଦୃଢ଼ ପ୍ରତିଶ୍ରୁତି ଦେଲେ, କିନ୍ତୁ କାହିଁକି ଆଜ୍ଞା ଆମେ ଯୁବଶକ୍ତି କ'ଣ ଜାଣିବୁ ଆଜ୍ଞା? ତାଙ୍କୁ କାମ କରିବା ପାଇଁ ଦିନ ରାତି ଏକ କରିଦେଇଛୁ, କିନ୍ତୁ କାହିଁକି କେଉଁଠି ଲେଖୁନା ରହୁଛି, କ'ଣ ଅସୁବିଧା ରହୁଛି, କିଏ ୟା ଭିତରେ ପଲିଟିକାଲ କ'ଣ ରହୁଛି ଆଜ୍ଞା ଆମେ ଜାଣିନୁ। କିନ୍ତୁ ମୋର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ଦୃଢ଼ ସମର୍ଥନ ଏ ଯୁବଶକ୍ତିଙ୍କ ଅଛି। ଆପଣଙ୍କୁ ନିଶ୍ଚିତ ଆମକୁ ନ୍ୟାୟ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ନିଶ୍ଚିତ ଘୋଷଣା କରିଛନ୍ତି 15/10/2022ରେ ଏ ପ୍ରଥା ନିଶ୍ଚିତ ଏ ଓଡ଼ିଶା ମାଟିରୁ ହଟିବ। ଏ ପ୍ରଥା ଯୁବଶକ୍ତି ଆଉ ତାଙ୍କ ପରିବାରରେ କେହି ଦୁଃଖ କଷ୍ଟ ରହିବେନି, ଏ ଭରସା ଅଛି। କିନ୍ତୁ କ'ଣ ଗୋଟେ ପ୍ରୋବ୍ଲେମ୍ ସରକାରୀ ଦପ୍ତର ରହୁଛି, ସରକାରୀ ଅଧିକାରୀ ଅମଲାମାନଙ୍କ ରହୁଛି, ଯେଉଁଥିପାଇଁ ବ୍ୟବସ୍ଥା ଚାଲିଛି, ନିଶ୍ଚିତ ହଟିବ, ଏତିକି ନିବେଦନ। ଯଦି ନ ହଟିବ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଧନ୍ୟବାଦ। ଅସୁବିଧାଟା ଆପଣଙ୍କ ପ୍ରଶାସନ ସ୍ତରରେ କେଉଁଠି ପ୍ରଶାସନିକ ଅଧିକାରୀ କେଉଁ ଅଧିକାରୀକୁ କ'ଣ କରୁଛନ୍ତି ଆମେ ଜାଣିପାରୁନୁ ଆଜ୍ଞା। ଏଇ ଅଧିକାରୀଙ୍କ କେଉଁ ଦିନ ଗୋଟେ ଦରମା ଯଦି ଏପଟ ସେପଟ ହେଇଯିବ, ସେ ସରକାର ଅଧିକାରୀଙ୍କ ଚାକିରି ପଳେଇବ। ତେଣୁ ଆପଣଙ୍କର କେଉଁ ଅଧିକାର ଗୋଟେ ଦିନ ଗଭର୍ଣ୍ଣମେଣ୍ଟ ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ବନ୍ଦ ହେଉନାହିଁ। ତେଣୁ କାହିଁ କର୍ମଚାରୀ ବାରମ୍ବାର ତାଙ୍କର ନ୍ୟାଯ୍ୟ ଅଧିକାରୀ କହୁଛନ୍ତି, ଯେଉଁମାନେ 25 ବର୍ଷ, 15 ବର୍ଷ, 20 ବର୍ଷ ଚାକିରି କଲେଣି, ସେଇ ଅବସ୍ଥାରେ ଏଇ ଅବସ୍ଥାରେ କାହିଁକି ଆପଣ ଶୋଷଣ କରି ରହୁଛନ୍ତି? ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ରାୟ ପ୍ରକାଶ କରିସାରିଛନ୍ତି। ତେଣୁ ତାପରେ ବି ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାତ ଟେକିଦେବେ, କିଛି କରିବେ ନିୟମ ପ୍ରତି, ଆମେ ଯୁବଶକ୍ତିମାନେ ଧୈର୍ଯ୍ୟର ସୀମା ଲଙ୍ଘି ସାରିଲେଣି। ତେଣୁ ଆପଣଙ୍କୁ ଆମକୁ ସୀମା ପାର କରିବା ପାଇଁ ବାଧ୍ୟ କରନ୍ତୁନି। ଆମେ ଆପଣଙ୍କୁ ନିବେଦନ କରୁଛୁ, ଗୁହାରି କରୁଛୁ, ଏତିକି ନିବେଦନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ ନ୍ୟାୟ ଦେବେ।
ପ୍ରଭାତ ମହାନ୍ତି, ମୁଖ୍ୟ ଉପଦେଷ୍ଟା, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନେ ଜାଣିଛନ୍ତି ଯେ ଆମେ 2017ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କାମ କରୁଥିବା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀଙ୍କ ପେଟ ପାଟଣା ଦାୟରେ ସଂଗ୍ରାମ କରୁଛୁ, ଲଢ଼େଇ କରୁଛୁ। ସରକାର ବାରମ୍ବାର ଆମକୁ ଡାକିକି ମିଥ୍ୟା କେବଳ ପ୍ରତିଶ୍ରୁତି ଦେଉଛନ୍ତି, ରିଟିନ୍ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ଠକୁଛନ୍ତି। ଚାରି ଚାରିଟା ଚିଫ୍ ସେକ୍ରେଟାରୀ ଆମ ସହିତ ପ୍ରତାରଣା କରି ଚାଲିଗଲେ। କାହା ଉପରେ ବିଶ୍ୱାସ କରିବୁ? ଗଣତନ୍ତ୍ର ଭରସା ବିଶ୍ୱାସର ମୂଳ ଗଣ୍ଡି ଉପରେ ପ୍ରତିଷ୍ଠିତ। ତାହେଲେ ବିଶ୍ୱାସ କରିବୁନି, ଏ ଦେଶ ଚାଲିବ କେମିତି? କିନ୍ତୁ ବିଶ୍ୱାସରେ ବିଷ ଦେବା, ବିଶ୍ୱାସକୁ ପ୍ରତାରଣାରେ ପରିଣତ କରିବାର ଯେଉଁ ବ୍ୟବସ୍ଥା, ତା ପାଇଁ ଆମେ ଆଜି ପ୍ରତିବାଦ କରୁଛୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବୁ ତା ଓଡ଼ିଶାବାସୀ ଦେଖିବେ, ରାଜ୍ୟ ସରକାର ଭୋଗିବେ। ମୂଳ ଦାବି ହେଉଛି, ସରକାର ଯେଉଁମାନେ ଆଜିକି 3 ବର୍ଷରୁ 15 ବର୍ଷ ଯାଏଁ କାମ କଲେଣି, ସେମାନେ କ'ଣ ଏମିତି ସତ୍ୟ ତ୍ରେତା ଦ୍ୱାପର ଗଲା କାମ କରୁଥିବେ? ତାଙ୍କୁ ସ୍ଥାୟୀ ଚାକିରିଟେ ଦେବେନି? ସରକାର ପୁରା କଣ୍ଟ୍ରାକ୍ଚୁଆଲ 2013 ଉଠେଇଲେ, ତା ଦେହରେ ପୁରା ଲେଖିଲେ ଯେ ପଏଣ୍ଟ 4 ଉଠିଗଲା, 4ରେ ଆଉଟସୋର୍ସିଂ କଥା ବି ଥିଲା। 4 ପଏଣ୍ଟର 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ପଏଣ୍ଟ 4ର କ୍ଲଜ୍ 2ରେ ଆଉଟସୋର୍ସିଂ କଥା ବି ଲେଖା ଥିଲା। କାହିଁକି ତାଙ୍କର କରାଗଲାନି? ଇଏ କି ତାରତମ୍ୟ? ଇଏ କିଏ ପାତର ଅନ୍ତର? ଗଭର୍ଣ୍ଣମେଣ୍ଟ 1997 ମସିହାରେ ଘରେ ବାସନ ମାଜୁଥିବା ଲୋକମାନଙ୍କର ପାଇଁ ସ୍ଥାୟୀ କଲା। ଏମାନେ ଅଫିସ ଦପ୍ତରରେ ସରକାରୀ ଯୋଜନାର ସଫଳ ରୂପାୟନ କରୁଛନ୍ତି। କ'ଣ ପାଇଁ ଏମାନଙ୍କୁ ଆଜି ପେଟ ପାଇଁ ସଂଗ୍ରାମ କରିବାକୁ ପଡ଼ୁଛି? ମାଗଣା ଛତା ଜୋତା କମ୍ବଳ ବାଣ୍ଟିବେ, ଅର୍ଥାତ୍ ଯେଉଁମାନେ କର୍ମଜୀବୀ, ଶ୍ରମଜୀବୀ, ଯେଉଁମାନେ ଉଚ୍ଚଶିକ୍ଷିତ ଯୁବକ, ଖଣି ଖାଦାନ କଳକାରଖାନା ଅଭାବରୁ ସରକାରୀ ଘରେ ବାଧ୍ୟବାଧକତାରେ ମୁଣ୍ଡ ବିକିଛନ୍ତି, ଚାକିରି କରୁଛନ୍ତି, ସେମାନେ ଭୋଗିବେ, ତାଙ୍କ ପରିବାର ଭୋଗିବେ, ଆଉ ସରକାର ଏଠି ଯୋଜନା ପରେ ଯୋଜନା କରି ଚାଲିବେ। ଏ କଥାକୁ ଆଉ ବରଦାସ୍ତ କରାଯିବନି। ଗୋଟିଏ ଆମେ ସଂଖ୍ୟାରେ କମ୍ ହେଇପାରୁ, କିନ୍ତୁ will change the history of the state. ସରକାର ଚୁପ୍ ରହୁନି, ଡାକୁଛି, ଆଲୋଚନା କରୁଛି, ସୁନେଲି ସ୍ୱପ୍ନ ଦେଖାଉଛି, କିନ୍ତୁ ତ୍ରୁଟି ହେଉଛି ଇଚ୍ଛା ଶକ୍ତିର ଅଭାବ। ଇଚ୍ଛା ଶକ୍ତିର ଅଭାବ। ଏଇମାନେ ଖଟନ୍ତୁ, ଜୀବନ ଭରି ଖଟନ୍ତୁ।
ଅଳ୍ପ ପଇସାରେ ଗୋତି ଖଟନ୍ତୁ, କ୍ରୀତଦାସ ହୁଅନ୍ତୁ। ଆମେ କ୍ରୀତଦାସ ହେବୁନି, ଆମେ ଗୋତି ଖଟିବୁନି, ଆମେ ଆମ ହକ୍କୁ ଏକ ଅନ୍ୟ ଢଙ୍ଗରେ ଆଣିବୁ। ଆମେ ବାରମ୍ବାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛୁ ଆଜି ପର୍ଯ୍ୟନ୍ତ। କୌଣସି ଗୋଟିଏ ଦିନ ଆମେ ସରକାରଙ୍କୁ ଅକଳିଆରେ ପକାଇ ନାହୁଁ। କିନ୍ତୁ ସରକାର ଏ କଥା ବିଚାର କରିବା ଦରକାର ଯେ ଭୁଭୁ କିଙ୍କି ନ କରୋତି ପାପ, ଭୋକରେ ରହୁଥିବା ମଣିଷ ବି ଦରକାର ପଡ଼ିଲେ ପାପ କରିବ। ଆଗାମୀ ଦିନ ମୁଁ 2 ଘଣ୍ଟା ପୂର୍ବରୁ କହିବି।